ରାମାୟଣରେ ଆପଣ କୁମ୍ଭକର୍ଣ୍ଣ କଥା ଶୁଣିଥିବେ, ଯିଏକି ଶୋଇ ରହିଥାଏ ଆଉ ତାକୁ ଉଠେଇବା ପାଇଁ ଗୋଟେ ଲମ୍ବା କସରତ କରିବାକୁ ପଡ଼େ। କିନ୍ତୁ ଜଣେ ମହିଳାଙ୍କୁ ବାସ୍ତବ ଜୀବନରେ କୁମ୍ଭକର୍ଣ୍ଣର ଆଖ୍ୟା ଦିଆଯାଇଛି, ଯିଏକି 2 ସପ୍ତାହ ଧରି ଶୋଇଥିଲେ ଆଉ ତା ଭିତରେ ତାଙ୍କ ଜନ୍ମଦିନ ବି ପଳେଇଥିଲା, ଯାହାକୁ ସେ ପାଳନ କରିପାରିନଥିଲେ। ତ ଏଭଳି ଜଣେ ମହିଳାଙ୍କୁ ଆସନ୍ତୁ ଭେଟିବା। ତେବେ ରାମାୟଣରେ ଆମେ ଦେଖିଛେ ଯେ କୁମ୍ଭକର୍ଣ୍ଣ ଥରେ ଶୋଇଲେ 6 ମାସରେ ଉଠିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କୁ ଅନିଦ୍ରା ରୋଗ ବି ଘାରୁଛି, ଯାହାଫଳରେ କି ସେମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆଉ ଠିକ୍ ଏଇଭଳି ଗୋଟିଏ ଅନିଦ୍ରା ରୋଗରେ ଜଣେ ମହିଳା ଶିକାର ହେଇଥିଲା। ପରବର୍ତ୍ତୀ ସମୟରେ ସିଏ ଏବେ କୁମ୍ଭକର୍ଣ୍ଣ ପରିକି ଶୋଇ ରହୁଥିବା ଜଣାପଡ଼ିଛି। ନ୍ୟୁୟର୍କରେ ରହୁଥିବା ଏ ମହିଳାଙ୍କ ନାଁ ହେଲା ବେଲା ଆଣ୍ଡ୍ରିଉ। ତେବେ 24 ବର୍ଷିଆ ବେଲା ଏବେ ନିଦ୍ରା ରୋଗରେ ପୀଡ଼ିତ ଅଛନ୍ତି, ଆଉ ଯେଉଁଥିପାଇଁ କି ସେ ଥରେ ଶୋଇଲେ 2 ସପ୍ତାହ ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗୁନି। ଆଉ ଏ ଶୋଇବା କାରଣରୁ ବେଲା ବହୁତ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ କରିପାରୁନାହାନ୍ତି। ଏମିତିକି ସେ ନିଜର ଜନ୍ମଦିନ ପାର୍ଟିରେ ବି ଅନୁପସ୍ଥିତ ରହିଛନ୍ତି, ବିଭିନ୍ନ ସାଙ୍ଗସାଥୀଙ୍କ ସହିତ ମଧ୍ୟ ପାର୍ଟିରେ ଯୋଗ ଦେଇପାରୁନାହାନ୍ତି। ଡାକ୍ତରଙ୍କ କହିବା ଅନୁସାରେ ବେଲା ସ୍ଲିପିଂ ବ୍ୟୁଟି ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ, ଯେଉଁ କାରଣରୁ ସେ ଅଧିକ ଦିନ ପର୍ଯ୍ୟନ୍ତ ଶୋଇ ରହୁଛନ୍ତି। ତେବେ ବେଲା ପେଶାରେ ଜଣେ ନର୍ସ, କିନ୍ତୁ ଏହି ଦୁର୍ଲଭ ରୋଗ କାରଣରୁ ସେ ସବୁବେଳେ ଚିନ୍ତାରେ ରହୁଛନ୍ତି। ଏମିତିକି ତାଙ୍କ ଡ୍ୟୁଟିରେ ବି ଏହାର ଖରାପ ପ୍ରଭାବ ପଡ଼ୁଛି। ବେଳେବେଳେ ବେଲା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ସେ ନିଜକୁ ଭୂତ ପ୍ରେତ ଭଳି ମନେ କରୁଛନ୍ତି। ବେଲା ଏବେ ତାଙ୍କ ପ୍ରେମିକ ମେଟ୍ ଷ୍ଟୋନଙ୍କ ସହିତ ରହୁଛନ୍ତି। ତେବେ ଯାହାକି 2016 ମସିହାରେ ବେଲାଙ୍କଠାରେ ପ୍ରଥମେ ରୋଗର ଲକ୍ଷଣ ଦେଖାଦେଇଥିଲା। ଆଉ ଏହି ସମୟରେ ସେ ଦିନେ ପାର୍ଟିରୁ ଫେରିବା ପରେ ଯେତେବେଳେ ଶୋଇପଡ଼ିଲେ, 10 ଦିନ ପରେ ତାଙ୍କର ନିଦ ଭାଙ୍ଗିଥିଲା। ଆଉ ତା ପରଠୁ ବାରମ୍ବାର ତାଙ୍କ ସହିତ ଏମିତି ହୋଇଥିଲା। ଏମିତିକି ବେଳେବେଳେ ସେ 4 ସପ୍ତାହ ଯାଏ ମଧ୍ୟ ଶୋଇଯାଉଥିଲେ। ତାଙ୍କ ପ୍ରେମିକଙ୍କ କହିବା କଥା ହେଉଛି, ବେଲା ଖୁବ୍ ଭୟଙ୍କର ଭାବରେ ଶୋଇଯାଉଛନ୍ତି ନିଦରେ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ଡର ଲାଗେ। ତେବେ ବୟସ ବଢ଼ିବା ସହିତ ଏ ସ୍ଲିପିଂ ବ୍ୟୁଟି ସିଣ୍ଡ୍ରୋମର ପ୍ରଭାବ ଧୀରେ ଧୀରେ କମିଯାଏ ବା ନର୍ମାଲ ହେଇଯିବ, ଆଉ ସାଧାରଣ ଲୋକଙ୍କ ପରି ମଧ୍ୟ ଏମାନେ ଜୀବନ ବିତାଇ ପାରିବେ ବୋଲି ଡାକ୍ତର କହିଛନ୍ତି। ତେବେ ଏଥିସହିତ ବେଲାଙ୍କର ଚିକିତ୍ସା ମଧ୍ୟ ଯାହାକି ଚାଲିଛି ବର୍ତ୍ତମାନ ସମୟରେ, କାରଣ ଯେହେତୁ ସେ ଏତେ ଏତେ ଦିନ ଧରି ଶୋଇ ରହୁଛନ୍ତି, ଯାହାକି ଚିନ୍ତାର ତ କାରଣ। ଗୋଟିଏ ପଟେ ତାଙ୍କର ଚିକିତ୍ସା ଚାଲିଛି, ଆଉ ଗୋଟିଏ ପଟେ କିନ୍ତୁ ବେଲା ଏମିତି ଶୋଇ ରହୁଛନ୍ତି 2 ସପ୍ତାହ ପର୍ଯ୍ୟନ୍ତ। ତ ଧୀରେ ଧୀରେ ବୟସ ବଢ଼ିବା ସହିତ ଏହି ରୋଗର ଲକ୍ଷଣ ଧୀରେ ଧୀରେ କମିବ ବୋଲି ଯାହା ଗୋଟିଏ ଆଶା ରଖିଛନ୍ତି ବେଲା ଆଉ ତାଙ୍କର ପୁରୁଷ ବନ୍ଧୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।